My YouTube channel ଟିକି ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବ୍ଲଗ୍। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇ ନେଉଛି, କାରଣ ଆଜି ହେଉଛି ଓଡ଼ିଆ ନୂଆବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଭଲ ପାଇବା ଯେଉଁପରି ଭାବରେ ମୋ ଚ୍ୟାନେଲରେ ଜଡ଼ିତ ହେଇକି ଅଛି, ତ ସେହିପରି ଭାବରେ ରହିଥାଉ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ମୁଁ ଆଜି ଆପଣଙ୍କୁ ବହୁତ ସୁନ୍ଦର ବ୍ଲଗ୍ଟି ନେଇକି ଆସିଛି ଆଉ ଏଇ ବ୍ଲଗ୍ରେ ବହୁତ ବଢ଼ିଆ, ବହୁତ ସାରା ମଜା ମସ୍ତି ଆଉ ଆପଣମାନଙ୍କର ଭଲ ପାଇବା ରହିଛି। ତ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ସମସ୍ତେ ପଣା ପିଅନ୍ତି, ତ ଆମ ଘରେ ମଧ୍ୟ ଆଜି ପଣା ତିଆରି ହେଇଥିଲା ଆଉ କେମିତି ତିଆରି ହେଇଥିଲା ତାକୁ ମୁଁ ଏଇ ଭିଡ଼ିଓରେ ସେୟାର କରିନେଉଛି। ତ ଷ୍ଟାର୍ଟ କରିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ପ୍ରସ୍ତୁତ କରିବା ବେଲପଣା। ସେଥିପାଇଁ ଆମକୁ ଦରକାର ଗୋଟିଏ ବେଲ। ମୁଁ ବେଲର ଖୋଳପାକୁ ଦେଖନ୍ତୁ ବାହାର କରି ନେଇଛି ଆଉ ଗୋଟେ ବାଉଲରେ ରଖିନେଇଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମୁଁ ଚକୁଟି ନେବି ଆଉ ତା'ର ମଞ୍ଜି ଅଂଶକୁ ବାହାର କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ମଞ୍ଜି ଅଂଶକୁ ଆମେ ବାହାର କରିନେବା। ପୁରା ମଞ୍ଜିକୁ ବାହାର କରିନେବା, ନହେଲେ ଆମର ବେଲପଣାଟି ପୁରା ପିତା ଲାଗିବ। ତ ଗୋଟେ ବି ମଞ୍ଜି ଛାଡ଼ିବେନି, ନହେଲେ ବେଲପଣା ପୁରା ପିତା ଲାଗିବ। ତ ମୁଁ ପୁରାପୁରି ବାହାର କରି ନେଇଛି। ଦେଖନ୍ତୁ, ବେଲପଣାଟି କେତେ ପତଳା ଅଛି। ଏବେ ମୁଁ ନେଇକି ତାକୁ ଫ୍ରିଜରେ ରଖିଦେବି। ଟିକେ ଥଣ୍ଡା ହେଲେ ପିଇବା ପାଇଁ ବହୁତ ଭଲ ଲାଗିବ। ତ ଟାଇମ୍ ହେଇଥିଲା 10ଟା। 10ଟା ବେଳେ ମୁଁ ନେଇକି ତାକୁ ଫ୍ରିଜରେ ରଖିଥିଲି ଆଉ ତାକୁ ବାହାର କଲି ମୁଁ 2ଟା, 2:30 ବେଳେ। ଏବେ ଦେଖନ୍ତୁ, ମୁଁ ତାକୁ ପଣା ପ୍ରସ୍ତୁତ କରିବି। ସେଥିପାଇଁ ଦରକାର ଆମର ବେଲ ପଣା, ଆଇସ୍, ଚକୋଲେଟ୍, ଗୁଡ଼, ଲଡ଼ୁ, ଲେମ୍ବୁ, କଦଳୀ, କୁରା ନଡ଼ିଆ। ତ ଏବେ ମୁଁ ସେଥିରେ ଗୁଡ଼ ଆଡ଼୍ କରି ନେଉଛି। ଗୁଡ଼ ମୁଁ 2 ଚାମଚରୁ ଅଧିକ ଆଡ଼୍ କରୁନି, କାରଣ ଲଡ଼ୁ ବି ମିଠା, ଚକୋଲେଟ୍ ବି ମିଠା, କଦଳୀ ବି ମିଠା। ସେଥିପାଇଁ ମୁଁ ବେଶୀ ଗୁଡ଼ ଆଡ଼୍ କରୁନି, 2 ଚାମଚ। ଆଉ ବେଲଟା ବି ବହୁତ ମିଠା ଥିଲା। ଏବେ ସେଥିରେ ଲଡ଼ୁକୁ ଆଡ଼୍ କରିନେବା। ଏବେ ସେଥିରେ ଚକୋଲେଟ୍କୁ ଆଡ଼୍ କରିନେବା। ଚକୋଲେଟ୍ଟା ଆମେ ଏଇଥିପାଇଁ ଆଡ଼୍ କରୁଛେ କି ଚକୋଲେଟ୍ର ଫ୍ଲେଭରଟା ଆସିବ, ସେଇଥିପାଇଁ। ଏବେ ସେଥିରେ କଦଳୀକୁ ଆଡ଼୍ କରିନେବା। ଏବେ ଆମେ ସେଥିରେ ନଡ଼ିଆକୁ ଆଡ଼୍ କରିନେବା। ଏବେ ସେଥିରେ ମୁଁ ଆଇସ୍କୁ ଆଡ଼୍ କରି ନେଉଛି। ଲେମ୍ବୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ କଦଳୀ ଆଉ ପଣାକୁ ଆମେ ଗ୍ରାଇଣ୍ଡର କରିନେବା।
ଅଳ୍ପ ଗ୍ରାଇଣ୍ଡର କରିନେବା, ପୁରା ହାଲକା ହାଲକା ଭାବରେ। ଏବେ ଆମେ ତାକୁ ବାଉଲକୁ ପୁଣି ଥରେ କାଢ଼ି ନେବା। ଆଉ ବାଉଲରେ ଅଧା କିଛି ଥିଲା ଆଉ ଅଧା ଆମେ ଗ୍ରାଇଣ୍ଡର କରିଥିଲେ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବେଲ ପଣା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗ୍ଲାସକୁ କାଢ଼ି ନେବା ଏବଂ ସେଥିରେ ତା ଉପରେ ଆମେ ନଡ଼ିଆକୁ ପକାଇ ନେବା। ଦେଖନ୍ତୁ, ଆମର ସମସ୍ତଙ୍କ ପାଇଁ ରେଡ଼ି ହେଇଯାଇଛି ବେଲ ପଣା। ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ। ବେଲପଣା କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ସେଥିରେ ମୁଁ କିଛି କିସମିସ୍ ଆଡ଼୍ କରି ନେଉଛି। ଦେଖନ୍ତୁ, ପଣାଟି ତ ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓକୁ ଏଣ୍ଡ କରିନଥିଲି, କାରଣ ଆଜି ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ସ୍ୟାଡ଼୍ ଅଛି। ତ କାଲି ମୁଁ ପଣା ତିଆରି ସାରିଲା ପରେ ପଣା ପିଇଲୁ ସମସ୍ତେ। ପିଇ ସାରିଲା ପରେ ଟ୍ୟୁସନ୍ରେ ଥିଲି। ମୋର 3ଟାରୁ 5ଟା ଟ୍ୟୁସନ୍ ଥାଏ, ତ ଟ୍ୟୁସନ୍ରେ ଥିଲି। ଏଇ ସମୟରେ ମୋ ବାପାଙ୍କର ମଉସା ଆସିକି ପହଞ୍ଚିଲେ ହଠାତ୍। ଆଉ ସାନ ମଉସା ଆସିଥିଲେ ବାପାଙ୍କର, ଆଉ ବାପାଙ୍କର ବଡ଼ ମଉସାଙ୍କର ପୁଅ ବୋହୂଙ୍କର ଡେଥ୍ ହେଇଯାଇଛି ବୋଲି କହିଲେ। ସିଏ ଆମର ଖୁଡ଼ି ହିସାବ ହେବେ ଆଉ ତାଙ୍କର ଏଜ୍ ବି ବେଶୀ ହେଇନଥିଲା, କାରଣ ମୋ ମାଆଙ୍କଠୁ ସିଏ ସାନ। ତାଙ୍କର ହଠାତ୍ କେମିତି ଡେଥ୍ ହେଇଛି ମୁଁ ପଚାରିଲି ଆଉ ଜାଣିଲି। ସେଥିପାଇଁ ମୁଁ ମାନେ ବହୁତ ଦୁଃଖିତ, ବହୁତ ସ୍ୟାଡ଼୍ ହେଇଗଲି। ଆଉ ଭିଡ଼ିଓ ବି ଏଡ଼ିଟ୍ କଲିନି ଆଉ ପୋଷ୍ଟ କରିବା ପାଇଁ ବି ଇଚ୍ଛା ହେଲାନି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆପଣମାନେ ଯଦି ମେଡ଼ିକାଲ ଯାଉଛନ୍ତି କେଉଁ ପେସେଣ୍ଟକୁ ନେଇକି, ତ ପେସେଣ୍ଟର ଭଲ ଭାବରେ କେୟାର ନିଅନ୍ତୁ, ତାଙ୍କୁ ଖାମଖିଆଲି କରନ୍ତୁ ନାହିଁ। ସେମିତି କିଛି ଘଟଣା ଘଟିଛି। ତ ଆପଣମାନେ ଯଦି ମେଡ଼ିକାଲରେ ପେସେଣ୍ଟକୁ ଜଗୁଛନ୍ତି ବା ପେସେଣ୍ଟଙ୍କ ସହିତ ରହୁଛନ୍ତି, ତାହେଲେ ପେସେଣ୍ଟ କେତେବେଳେ ବାଥରୁମ୍ ଯାଉଛନ୍ତି, କେତେବେଳେ ଲାଟ୍ରିନ୍ ଯାଉଛନ୍ତି, ତାକୁ ଧ୍ୟାନ ରଖନ୍ତୁ। ଯଦି ଆପଣଙ୍କ ପେସେଣ୍ଟ ଛଡ଼ା ଆଉ କେଉଁ ପେସେଣ୍ଟ ବି ଯାଉଛନ୍ତି, ତାହେଲେ ତାଙ୍କର ବି ଠିକ୍ସେ କେୟାର ନିଅନ୍ତୁ, ତାକି ଆପଣଙ୍କ ପାଇଁ ଗୋଟେ ଜୀବନ ବଞ୍ଚି ଯାଇପାରେ। କ'ଣ କହିବି ମୁଁ ବୁଝିପାରୁନି। ଖୁଡ଼ିଙ୍କ ପାଖରେ ମଧ୍ୟ ଦୁଇ ଜଣ ଥିଲେ, କିନ୍ତୁ ଦୁଇ ଜଣ ଯାକକୁ ଏତେ ନିଦ ହେଇଯାଇଥିଲା କି ଖୁଡ଼ି କାହାକୁ ବି ଉଠେଇଲେନି ଆଉ ନିଜେ ନିଜେ ଲାଟ୍ରିନ୍ ଯାଇଥିଲେ। ଆଉ ଲାଟ୍ରିନ୍ରେ ତାଙ୍କର ମୁଣ୍ଡ ବୁଲେଇଲା କି ଗୋଡ଼ ଖସିଗଲା, କେମିତି ପଡ଼ିଗଲେ ଆଉ ପଛପଟ ମୁଣ୍ଡର ପଛପଟ ମାଡ଼ ହେଲା ଆଉ ତାଙ୍କର ସେନ୍ସ ନଥିଲା। ସେ ଭିତରେ କେହି ବି ମାନେ ଲାଟ୍ରିନ୍କୁ ଯାଇନଥିଲେ। ଯେତେବେଳେ ଲାଟ୍ରିନ୍କୁ ଗଲେ, ସେତେବେଳକୁ ପ୍ରାୟ ଟାଇମ୍ ହେଇଯାଇଥିଲା 3ଟାରୁ 4ଟା। 4ଟା ବେଳକୁ ଦେଖିଲେ ଯେ ମାନେ ଲାଟ୍ରିନ୍ରେ କିଏ ଜଣେ ପଡ଼ିଯାଇଛି। ତ ତାକୁ ଉଠେଇଲେ। ଉଠେଇକି ଆଣିକି ବହୁତ ଟ୍ରାଏ କଲେ ସେନ୍ସ ଫେରିବା ପାଇଁ, କିନ୍ତୁ ସେନ୍ସ ତାଙ୍କର ଆଉ ଫେରିଲାନି, କାରଣ ସେ ବହୁତ ଟାଇମ୍ରୁ ସେଠି ବେହୋସ ହେଇକି ପଡ଼ିଯାଇଥିଲେ। ସେଥିପାଇଁ ତାଙ୍କର ଆଉ ସେନ୍ସ ଫେରିଲାନି ଆଉ ତାଙ୍କର ଡେଥ୍ ବି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆପଣ ଯାହାକୁ ବି ମେଡ଼ିକାଲ ନେଇକି ଯାଉଛନ୍ତି, ତା'ର ପ୍ରପର୍ କେୟାର ନିଅନ୍ତୁ, ଏମିତି ଭୁଲ ହେବାକୁ ଦିଅନ୍ତୁନି। ଆଉ କେଉଁ ପେସେଣ୍ଟ ବି ଯଦି ଯାଉଛି, ଆପଣମାନେ ଦେଖୁଛନ୍ତି, ତାହେଲେ ତାକୁ ବି ଫଲୋ କରନ୍ତୁ ଆଉ ତା'ର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ତା'ର ଜୀବନ ବି ବଞ୍ଚି ଯାଇପାରେ। ତ ଏତିକି କହିକି ମୁଁ ମୋର ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।